ଏକ୍ସପାୟରି ମେଡିସିନ ସେଟା ଦିଆହେଇଛି
ନାଇଁ ସାର୍।
ଦେଖ, ଏକ୍ସପାୟରି ଅଛି ନା ନାହିଁ?
ଏକ୍ସପାୟରି ଅଛି, ଅଛି, ଅଛି ସାର୍, ଅଛି।
ଏଠି କହ। ଏକ୍ସପାୟରି ଅଛି?
ଅଛି ସାର୍।
ଏକ୍ସପାୟରି ମେଡିସିନ ଦେବା କଥା?
ନାଇଁ ସାର୍।
ଯାଞ୍ଚ ହେବା କଥା ନା ନାହିଁ?
ହଁ ସାର୍। ହଁ, କିଏ ଥିଲେ ସାର୍? ସେ ନୂଆ ପିଲା ଥିବେ ସାର୍, ଦେଇ ଦେଇଥିବେ ସାର୍। ମୁଇଁ ତ ଏଇନ ଦେଖିକରି ଦେସି ସାର୍।
କିନ୍ତୁ କାଉଣ୍ଟର ତ ଏକ୍ସପାୟରି ରହିବା କଥା ନୁହେଁ ନା?
ହଁ ସାର୍। ସାର୍।
ତ ଆପଣ କହିଲେ କେବେ ଏକ୍ସପାୟରି ଅଛି?
ଅଗଷ୍ଟ 11ରେ ଅଛି ସାର୍।
ଅଗଷ୍ଟ 21ରେ?
ହଁ, ଅଗଷ୍ଟ ମାସରେ ଅଛି ସାର୍, ଏକ୍ସପାୟରି ସରିଗଲାଣି।
ଏଇଟା କୋଉ ମାସ?
ଏଇଟା ସେପ୍ଟେମ୍ବର ସାର୍।
ମେଡିସିନ ଦେଲ। ଇଏ ତମର କାଉଣ୍ଟର ମେଡିସିନ ତ? ଇଏ ତ ଦେଖ ପ୍ରେସକ୍ରିପସନ।
ହଁ ସାର୍, ହଁ ସାର୍।
ତମର କାଉଣ୍ଟର ତ?
କେନ୍ଟା ସାର୍?
ଇଏ ତମ କାଉଣ୍ଟର ନେଇଥିଲେ। ଇଏ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ପ୍ରେସକ୍ରିପସନ ତ?
ହଁ ସାର୍, ହଁ।
ଇଏ ହେଉଛି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ନିରାମୟ କାଉଣ୍ଟର। ନିରାମୟ କାଉଣ୍ଟରରେ ଲୋକେ ଆସିକି ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, କାରଣ ସମସ୍ତେ ଏଇଠୁ ଔଷଧ ନେବେ, ଔଷଧ ନେଇକି ନିରୋଗ ହେବେ। ନିରାମୟରୁ ନିରୋଗ ହେବା ପାଇଁ ଔଷଧ ନେଇଛନ୍ତି। କିନ୍ତୁ ଏଭଳି ବି ଅଭିଯୋଗ ଆସୁଛି ଯେ ନିରାମୟ କାଉଣ୍ଟରରେ ଏକ୍ସପାରି ଔଷଧ ଦିଆଯାଉଛି। ଏବଂ ଗତକାଲିର ଘଟଣା, ଗତକାଲି 11ଟା 28ରେ ଆସିକି ହସ୍ପିଟାଲରେ ଦେଖେଇଥିଲେ, ପାଖାପାଖି 12ଟାରେ ଆସିକି ନିରାମୟରେ ଏମିତି ଲମ୍ବା ଲାଇନରେ ଥିଲେ ସୁଶାନ୍ତ ସାହୁ ଏବଂ ପଲମୋନାରୀ ମେଡିସିନରେ ସେ ତାଙ୍କର ଚିକିତ୍ସା କରାଇଥିଲେ, ଯାହା ଔଷଧ ଲେଖାଯାଇଥିଲା, ଦୁଇଟି ଔଷଧ ଲେଖାଯାଇଥିଲା, ଦୁଇଟି ଯାକ ଔଷଧ ତାଙ୍କୁ ନିରାମୟରେ ମିଳିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଗୋଟିଏ ଔଷଧ ଯେଉଁଟା ଲେଖାଯାଇଛି ଯେ କ୍ଲୋରୋଫେରାମିନ୍ ଟ୍ୟାବଲେଟ୍, ତାର ଏକ୍ସପାରି ଯାଇସାରିଛି। ଅଗଷ୍ଟ ମାସରେ ଏକ୍ସପାରି ଯାଇଥିବା ମେଡିସିନ ନିରାମୟ ନେଇଥିଲେ। ସୌଭାଗ୍ୟବଶତଃ ସେ ଦେଖିଦେଇଥିଲେ ଏବଂ ସେ ମେଡିସିନକୁ ଖାଇନଥିଲେ। ଆପଣ କାଲି କ'ଣ ହେଇଥିଲା? ଏ କାଉଣ୍ଟର ନେଇଥିଲେ?
ହଁ ସାର୍, ମୁଁ ଏ କାଉଣ୍ଟରରେ ନେଇଥିଲି। କାଲି ମୋତେ ଥଣ୍ଡା ଟିକେ ହେଲା ଆଉ ଖାଁସି ଟିକେ ହେଲା। ମୁଁ ପୁଲମୋନାରୀ ମେଡ଼ିସିନ ଆଜ୍ଞାକୁ ଦେଖେଇଲି। ଦେଖେଇଲା ପରେ ଆସିଲି, ମେଡ଼ିସିନ ନେଲି କାଉଣ୍ଟରରୁ। ମେଡ଼ିସିନ ଦେଖିଲି। ମେଡ଼ିସିନ ଦେଖିଲା ପରେ ମେଡ଼ିସିନର ଏକ୍ସପାରି ପଳାଇଛି।
କେବେ ଏକ୍ସପାରି ଯାଇଛି?
ଅଗଷ୍ଟ 21ରେ।
ଇଏ ହେଉଛି ସେ ମେଡିସିନ, ଯେଉଁ ମେଡିସିନର ଏକ୍ସପାରି ମ୍ୟାନୁଫ୍ୟାକ୍ଚରିଂ ସେପ୍ଟେମ୍ବର 19 ଲେଖାଯାଇଛି ଏବଂ ଏକ୍ସପାରି ଅଗଷ୍ଟ 21 ଭଳି ଲେଖାଯାଇଛି। ନିରାମୟ କାଉଣ୍ଟରରେ ଯିଏ ଅଛନ୍ତି, ଇଏ ଭାଇ ଥିଲେ ତ?
ହଁ, ଏ ଭାଇ ଥିଲେ।
ଭାଇ, ମେଡିସିନ କାଣା ଏକ୍ସପାରିଟା ଦେଇଥିଲେ ଯେ କାଲି? ଏକ୍ସପାରି ଦେଇଥିଲ କାଲି? କାଲି ଏକ୍ସପାରି ଥିଲା ମେଡିସିନ?
ନାଇଁ ସାର୍, ମୁଇଁ ନାଇଁ ଦେଇଥାଇନୁ ସାର୍।
କିଏ ଦେଇଥିଲେ ଏଠି?
ହଁ ସାର୍, ହେ ସାର୍, ଆମର ସେ ବ୍ଲାକ୍ ସାର୍ ଯେନ୍ ଦେଇଥିଲେ ପଲାଲେ ନ।
ଆଚ୍ଛା, ସେ ଭାଇ ପଲାଲେ?
ହଁ।
ଆଚ୍ଛା, ଏଇ କାଉଣ୍ଟରରେ ଏକ୍ସପାରି ମେଡିସିନ ସେଟା ଦିଆହେଇଛି?
ନାଇଁ ସାର୍।
ଦେଖ, ଏକ୍ସପାରି ଅଛି ନା ନାହିଁ?
ଏକ୍ସପାୟରି ଅଛି, ଅଛି, ଅଛି ସାର୍, ଅଛି।
ଏକ୍ସପାରି ଅଛି?
ଅଛି ସାର୍।
ଏକ୍ସପାରି ମେଡିସିନ ଦେବା କଥା?
ନାଇଁ ସାର୍।
ଯାଞ୍ଚ ହେବା କଥା ନା ନାହିଁ?
ହଁ ସାର୍, ହଁ। କିଏ ଥିଲେ ସାର୍? ସେ ନୂଆ ପିଲା ଥିବେ ସାର୍, ଦେଇ ଦେଇଥିବେ ସାର୍। ମୁଇଁ ତ ଏଇନ ଦେଖିକରି ଦେସି ସାର୍।
କିନ୍ତୁ କାଉଣ୍ଟର ତ ଏକ୍ସପାରି ରହିବା କଥା ନୁହେଁ ନା?
ହଁ ସାର୍।
ତ ଆପଣ କହିଲେ କେବେ ଏକ୍ସପାରି ଅଛି?
ଅଗଷ୍ଟ 11ରେ ଅଛି ସାର୍।
ଅଗଷ୍ଟ 21ରେ?
ହଁ, ଅଗଷ୍ଟ ମାସରେ ଅଛି ସାର୍, ଏକ୍ସପାୟରି ସରିଗଲାଣି।
ଏଇଟା କୋଉ ମାସ?
ଏଇଟା ସେପ୍ଟେମ୍ବର ସାର୍।
ମେଡିସିନ ଦେଲ। ଇଏ ତମର କାଉଣ୍ଟର ମେଡିସିନ ତ? ଇଏ ତ ଦେଖ ପ୍ରେସକ୍ରିପସନ।
ହଁ ସାର୍, ହଁ ସାର୍।
ତମର କାଉଣ୍ଟର ତ?
କେନ୍ଟା ସାର୍?
ଇଏ ତମ କାଉଣ୍ଟର ନେଇଥିଲେ। ଇଏ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ପ୍ରେସକ୍ରିପସନ ତ?
ହଁ ସାର୍, ହଁ ସାର୍।
ତମ ନାଁଟା?
ସାର୍, ଡିଲେଶ୍ୱର।
ଡିଲେଶ୍ୱର କାଣା?
ଲୁହା।
କାଲି କିଏ ଥିଲା?
କାଲି ଏଇନ ମୁଇଁ ନେଇଥାଇ ସାର୍। କାଲି ବର୍ଷା ହେଲା, ମୁଁ ପଲେଇଥିଲି ବୋଲେ କାଉଣ୍ଟର ବନ୍ଦ ଥିଲା ସାର୍। ହେ ଦୁଇଟାରେ ନେଇଥିଲି ସାର୍, ହେ ଦୁଇଟାରୁ ନେଇଥିବି।
ଏ କାଉଣ୍ଟର ନେଇଥିଲେ, ଗୋଟେ ପିଲା ବ୍ଲାକ୍ ଥିଲା।
ହଁ, ହେଇଥିବା ସାର୍। ମୁଁ କାଲି ଆବସେଣ୍ଟ ଥିଲି ସାର୍। କାଲି ବର୍ଷା ହେଲା ବୋଲେ ଆମେ ରହିଲି।
କାଉଣ୍ଟରରେ ଏକ୍ସପାରି ମେଡିସିନ ରହିବା କଥା?
ନାଇଁ ସାର୍।
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ଏଇ କାଉଣ୍ଟର ହିଁ ସେ ନେଇଥିଲେ ଏବଂ ମୁହାଁମୁହିଁ ଭାବରେ ଯିଏ ରୋଗୀ ଥିଲେ ଏବଂ କାଉଣ୍ଟର ଇନଚାର୍ଜ ଯିଏ ଅଛନ୍ତି, ସେ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ଇଏ ହେଉଛି ଅଗଷ୍ଟ 21 ଏକ୍ସପାରି ତାର ଅଛି। ଏକ୍ସପାରି ମେଡିସିନ ଷ୍ଟୋର ଭିତରେ ଥିଲା ଏବଂ ଏକ୍ସପାରି ମେଡିସିନ ରୋଗୀଙ୍କୁ ଦିଆଯାଇଥିଲା। କିନ୍ତୁ ଯଦି ଯାଞ୍ଚ କରାଯାଏ, ହୁଏତ ଅଧିକ ଏକ୍ସପାରି ମେଡିସିନ ଥାଇପାରେ, ଯେହେତୁ ରୋଗୀମାନେ ଏଠି ହାୟର ଆଣ୍ଟିବାୟୋଟିକ୍ ନେଉଛନ୍ତି, ଜୀବନ ରକ୍ଷକ ଔଷଧ ମଧ୍ୟ ନିରାମୟରୁ ନେଉଛନ୍ତି ଏବଂ ଯଦି ନ ଜାଣିକି ଏକ୍ସପାରି ମେଡିସିନ କିଏ ଖାଇଦିଏ, କିଏ ସେବନ କରେ, ତାର ଯେଉଁ କ୍ଷତି ହେବ, ଏଥିରେ ଦାୟୀ କିଏ? ଚାଲନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ସିଧାସଳଖ ଅଧିକାରୀଙ୍କୁ ପଚାରିବା। ସିଧାସଳଖ ନିରାମୟ କାଉଣ୍ଟରରୁ ଆମେ ଆସିକି ପହଞ୍ଚିଛୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ସିଧାସଳଖ ପ୍ରତିକ୍ରିୟା ନେବା।
କେତେ ନମ୍ବର କାଉଣ୍ଟର ଟିକେ?
ସାର୍, ଆପଣ ଦେଖିଲେ ଏଇ ଯେଉଁ ଓପିଡି ପାଖରେ ଯେଉଁ କାଉଣ୍ଟର ଅଛି, ଓପିଡି ପାଖରେ, ହଁ, ଫାଷ୍ଟ ଏପଟୁ ଗଲା ବେଲେ ଫାଷ୍ଟ 3 ନମ୍ବର, ସେଇଠି ସିଏ ନିଜେ କହିଛନ୍ତି ଆମେ ଦେଇଛୁ ଏ ମେଡିସିନ ବୋଲିକିରି, କିନ୍ତୁ ଏକ୍ସପାରି ମେଡିସିନ ପେସେଣ୍ଟକୁ ଦେଇଛନ୍ତି।
ଆଚ୍ଛା, ହଁ, ମୁଁ ତ ଅବଗତ ହେଲି। ମୁଁ ଯାହା ହଉ, ଏଇଟା ଗୋଟେ ଆପଣଙ୍କୁ ଆଣିଲେ, ମୋ କାନକୁ ଆଣିଲେ, ସେଥିପାଇଁ ମୁଁ ତାର ଯେଉଁ ଆମର ଅଛି ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବି। ଆଉ ତାଙ୍କୁ ବି ମଧ୍ୟ ସବୁବେଳେ ମୁଁ ଏଇ ଏକ୍ସପାରି ମେଡ଼ିସିନ ଯେମିତି ଆମର।
କିଛି ଲୋକ ପାଖକୁ ନଯାଏ, ସେଥିପାଇଁ ମୁଁ ବି ଆଗରୁ ତାଙ୍କୁ ଆମର ଡାକିକି ତାଗିଦ କରିଛି, ଏବେ ବି ତାଗିଦ କରିବି। ଆଉ ଯେଉଁ କାଉଣ୍ଟରରେ ଆମର ଏସବୁ ହେଇଛି, ମୁଁ ଇମିଡ଼ିଏଟ୍ ଏବେ ଡାକିକି ତାର ତଦାରଖ କରିବି।
ସାର୍, ଗୋଟେ ଜିନିଷ ଯେ ଗୋଟେ ମେଡିସିନ ନୁହଁ, ଅନ୍ୟ ମେଡିସିନ ବି ଥାଇପାରେ, ତ ଯାଞ୍ଚ ହେବ?
ନିଶ୍ଚିତ ନିଶ୍ଚିତ। ସେଇଥିରେ ଆଉ ଯୋଉଟାକୁ ଆମେ ରୋଗୀ ସହିତ ଯୋଉ ଆମେ ଗୋଟେ ଜୀବନ ସହିତ ଆମେ ଖେଳିବା, ତା ତ କେବେ ବି ଗ୍ରହଣୀୟ ନୁହଁ। ତାକୁ ମୁଁ ପ୍ରଶ୍ରୟ ଦେଇନି, ଦେବିନି।
ସାର୍, ଏଇଠି ସୌଭାଗ୍ୟବଶତଃ ଯାହା ହଉ ମେଡିସିନ ଖାଇନାହାନ୍ତି ରୋଗୀ। ଯଦି ଖାଇଥାନ୍ତେ, ଯଦି ଏକ୍ସପାୟରି ମେଡିସିନ କାଲି ଅନ୍ୟ କେହି ବି ନେଇଥିବେ, ଖାଇଥିବେ, କ'ଣ ଅସୁବିଧା ହେଇପାରେ? ତ ଆପଣ ଏ ନେଇକି ଯାଞ୍ଚ କରିବେ କୋଉ ରୋଗୀକୁ ଦିଆଯାଇଛି, କେତେ ରୋଗୀଙ୍କୁ ଦିଆଯାଇଛି?
ସେଇଟା ତ ମୁଁ ଏବେ ତଦନ୍ତ କରିବି, ସାଙ୍ଗେ ସାଙ୍ଗେ ତଦନ୍ତ କରିବି। ଆଉ ଏଇଟା ଯୋଉଟା CPM କ୍ଲୋରଫେନିରାମିନ୍ ମିଲେଟ୍ ଯୋଉଟାକ ଆମର, ଯୋଉଟାକ ଆମେ ଥଣ୍ଡା ପାଇଁ ଆକ୍ଚୁଆଲି ଦିଆ ହୁଏ, ସେଇଟାକ ଆମର ଯୋଉଟା ଆମର ଇଫେକ୍ଟିଭନେସ୍ ରହିବା କଥା ଆମର ଯୋଉ ମେଡିସିନର, ସେ ଇଫେକ୍ଟିଭନେସଟା କମିଯାଏ ୟୁଜୁଆଲି ଆମର ଏକ୍ସପାୟରି ପରେ, ଏକ୍ସପାୟରି ଡେଟ୍ ଅନୁସାରେ କମିଯାଏ।
କିଛି ରିଆକ୍ସନ?
ରିଆକ୍ସନ ସେମିତି କିଛି ଆମେ ପାଇନୁ, ଏପର୍ଯ୍ୟନ୍ତ ପାଇନୁ।
କିନ୍ତୁ ଯାଞ୍ଚ କରିବେ କୋଉ କୋଉ ରୋଗୀକୁ ଦିଆହେଇଛି, କେତେ ଷ୍ଟ୍ରିପ୍ ଦିଆହେଇଛି?
ହଁ, ସେଇଟା ମୁଁ ଏବେ ଡକେଇକି ତାର ପୁଙ୍ଖାନୁପୁଙ୍ଖ ତଦାରଖ କରିବି।
ଦେଖନ୍ତୁ, ସିଧାସଳଖ ଯିଏ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଅବଶ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ନେଇକି କାଉଣ୍ଟରରେ ଯାଞ୍ଚ କରିବେ କେତେ ରୋଗୀଙ୍କୁ ଗତକାଲି ଏ ମେଡିସିନ ଦିଆଯାଇଛି। କିନ୍ତୁ ଗୋଟେ ଭରସା ମଧ୍ୟ ଦେଇଛନ୍ତି ଯେ ଯଦିଓ ତାର ଇଫେକ୍ଟିଭନେସ୍ ରହେ ନାହିଁ, ସେ ଯେଉଁ କାମ କରିବା କଥା ମେଡିସିନ ସେଇ କାମ କରେ ନାହିଁ ଏକ୍ସପାୟରି ପରେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା, ଅତି ଭୟଙ୍କର ପ୍ରତିକ୍ରିୟା କରେ ନାହିଁ ବୋଲି ଏ ସୂଚନା ଦେଇଛନ୍ତି। କିନ୍ତୁ ଯାହା କହିଛନ୍ତି ଯାଞ୍ଚ ହେବ ଏବଂ ଯେଉଁମାନେ ଦୋଷୀ ଏଥିରେ ବାହାରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।